ମାହାଙ୍ଗା ରାଜନୀତିରେ କମ୍ପନ। ପୂର୍ବତନ ବାଚସ୍ପତି ତଥା ବରିଷ୍ଠ ନେତା ଶରତ କରଙ୍କ ପୁଅ ଶୋଭନ କରଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ଶୋଭନ ଏବେ କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଭିନ୍ନ ଅଞ୍ଚଳକୁ ଘନ ଘନ ଗସ୍ତ କରି ସଂଗଠନ ଗଢ଼ୁଥିବା ଦେଖାଯାଇଛି। ନୂଆଦିଲ୍ଲୀରେ ଆଇଆର୍ଏସ୍ ଚାକିରି ଆହୁରି 12 ବର୍ଷ ଥିବାବେଳେ ଚାକିରି ଛାଡ଼ି ଏବେ ମାହାଙ୍ଗାର ବିଭିନ୍ନ ପଞ୍ଚାୟତ ବୁଲି ସଂଗଠନ ତିଆରି କରୁଛନ୍ତି। ଏହି କ୍ରମରେ ବଣୁଆ ମହାପୁରୁଷଙ୍କ ପୀଠରେ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶୋଭନ କରଙ୍କ ସହ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବହୁ ନେତୃତ୍ୱ ମଣ୍ଡଳୀ ଏବଂ ଶରତ ପ୍ରେମୀ ଯୋଗ ଦେଇଥିଲେ।
ଯେଉଁମାନେ ଶରତ ପ୍ରେମୀ, ମାହାଙ୍ଗାରେ ହଜାର ହଜାର ଶରତ ପ୍ରେମୀ ଅଛନ୍ତି, ଆମେ ତାଙ୍କୁ ଗୋଟେ ଆହ୍ୱାନ ଦେଲୁ ଯେ ଆସନ୍ତୁ ବସିକି ଚର୍ଚ୍ଚା କରିବା, ନୂଆ ବର୍ଷର ସ୍ୱାଗତ କରିବା ଏବଂ ମାହାଙ୍ଗାର ବିକାଶ ବିଷୟରେ କିଛି ଚର୍ଚ୍ଚା କରିବା। ଆପଣ ଦେଖିଥିବେ ଆଜି ବହୁତ ଲୋକ ଏଠି ଆସିଲେ, ସମସ୍ତେ ବାପାଙ୍କ ବିଷୟରେ ବହୁତ କଥା କହିଲେ, ତାଙ୍କ ପୁରୁଣା ମେମୋରି ବିଷୟରେ କହିଲେ ଏବଂ ମୋତେ ବି ଆହ୍ୱାନ ଦେଲେ ଯେ ଆଗେଇ ଆସି ମାହାଙ୍ଗା ପାଇଁ କିଛି କରିବାକୁ। ମୁଁ ଏଠି କହିବାକୁ ଚାହେଁ ଯେ ମୁଁ ଚାକିରି ଛାଡ଼ିକି ଆସିଲି 2 ବର୍ଷ ତଳେ। 2 ବର୍ଷ ହେଲାଣି ମାହାଙ୍ଗାରେ ଘର ଘର ବୁଲିବାକୁ ଚେଷ୍ଟା କରିଛି, ପ୍ରାୟ 2000 ପରିବାରଙ୍କ ସାଙ୍ଗରେ ଦେଖା କରିଛି ଏବଂ ଶହ ଶହ ପିଲା, ମହିଳା, ଗୁରୁଜନମାନଙ୍କ ପାଖକୁ ଯାଇଛି ଖାଲି ଆଶୀର୍ବାଦ ନେବା ପାଇଁ। ମୁଁ ଫେରିଥିଲି ଓଡ଼ିଶାକୁ ଓଡ଼ିଶା ପାଇଁ ଏବଂ ମାହାଙ୍ଗା ପାଇଁ କିଛି କାମ କରିବା ପାଇଁ। ମୁଁ ମୋ ଭାଷଣରେ ବି ରଖିଥିଲି ଯେ ଆମେ କୃଷି କ୍ଷେତ୍ରରେ, ସ୍ୱାସ୍ଥ୍ୟ, ଶିକ୍ଷା, ମହିଳା ସଶକ୍ତିକରଣ ବହୁତ ବିଷୟରେ ଆମେ କାମ ଆରମ୍ଭ କରିଦେଇଛୁ, ଆଗକୁ ଆହୁରି ତ୍ୱରାନ୍ୱିତ କରିବୁ। ଏହି ପରିପ୍ରେକ୍ଷୀରେ ମୁଁ କହିଲି ଯେ ଏଇଟା ରାଜନୀତିର କଥା ନୁହେଁ, ନେତା କିଏ ରାଜନେତା କିଏ, ସବୁଠୁ ବଡ଼ ସମାଜସେବୀ ହେଉଛି ରାଜନେତା। ପ୍ରତ୍ୟେକଟି ଲିଡର ଏ ଦେଶରେ ଯଦି ସମାଜସେବୀ ହେଇଥାନ୍ତେ, ଆମ ଦେଶ ହେଲେ ଯେଉଁ ଗାନ୍ଧିଜୀଙ୍କର ସ୍ୱପ୍ନ ଥିଲା ରାମରାଜ୍ୟର, ସେ କେବେଠୁ ଆମେ ପାଇସାରନ୍ତେଣି।